ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଭାଇ, ଘରଠୁ ମୁଁ ଟିକେ ବାହାରକୁ ଆସିଥିଲି, ଟିକେ କାମ ଥିଲା। ଆଉ ଭାଇ, ମୁଁ ଯେଉଁ ଜାଗାରେ ଅଛି ଭାଇ, ପୁରା ଏକଦମ ପୁରା ମସ୍ତ ଏରିଆ ଭାଇ, ସୁନସାନ ଏରିଆ, କିନ୍ତୁ ଭାଇ ମସ୍ତ ପବନ ବାଜୁଛି। ବାହାରେ ପୁରା ପ୍ରବଳ ଖରା, କିନ୍ତୁ ପାଖରେ ବାଉଁଶ ଗଛଟି ଅଛି, ତ ସେଥିପାଇଁ ବହୁତ ପବନ ହେଉଛି। ଆମର ଭାଇ ଏଇଠି ଯେଉଁ ଶାଗୁଆନୀ ବଣ ଅଛି, ତାରି ଭିତରେ ଆମର ଗୋଟେ କମେଡ଼ି ଭିଡ଼ିଓଟେ ସୁଟିଂ କରିଥିଲୁ ଭାଇ, ବହୁତ ଭଲ ହେଇଥିଲା। ଆଉ ଭ୍ୟୁ ଯାଇଥିଲା 2K+ ଯାଇଥିଲା। ଆମର ଟିକେ କୌଣସି କାରଣରୁ ଟିକେ ଟାଇମ୍ ଫାଇମ୍ ହେଲାନି, ଆଉ ପିଲାଙ୍କର ଟିକେ ଅସୁବିଧା ହେଲା ବୋଲିକି ଆମେ ଟିକେ ଭିଡ଼ିଓଟା କରିପାରୁନୁ। ଏବେ ଭାବୁଛୁ ଆଉ ଗୋଟେ ନୂଆ ଭିଡ଼ିଓଟା ତିଆରି କରିବୁ। ଆଉ ଏପଟେ ଭାଇ ଆମର ଅଛି ଫସଲ ହେଉଛି, ଏପଟେ ବାଇଗଣ ଫାଇଗଣ ଲାଗିଛି ସବୁ। ବାଇଗଣ ଭାଇ ସବୁ ଖରାକୁ ପାଚି ଯାଇଛି, ସବୁ ହଳଦିଆ କଲର୍ ପଡ଼ିଯାଇଛି। ଖରା ହେଉଛି ଭାଇ, ଦେଖନ୍ତୁ କେତେ ଜୋରେ ପୁରା ପ୍ରବଳ ଖରା ହେଉଛି, କିନ୍ତୁ ଭାଇ ପବନଟା ଯେଉଁ ବାଡ଼ଉଛି ପୁରା ମସ୍ତ ଆନନ୍ଦ ଲାଗୁଛି ଏଠି ଭାଇ ରହିବାକୁ। ଘରକୁ ତ ଯିବାକୁ ଇଚ୍ଛା ହେଉନି। ତ ଭାଇ, ଆଜି ଆମର ଆଉ ଗୋଟେ ନୂଆ କ୍ୟାଟରିଂଟି ଅଛି। ଆଉ କ୍ୟାଟରିଂଟି ଭାଇ ଆମ ଘରଠୁ 30 କିଲୋମିଟର ଦୂର ହେବ। ଆମକୁ ସନ୍ଧ୍ୟା 6:30 ଭିତରେ ପହଞ୍ଚିବାକୁ ପଡ଼ିବ ଭାଇ। ଆଜି ଆମେ 3:30 ତ ଟାଇମ୍ ହେଇଗଲାଣି। ଆଉ ଗୋଟିଏ ଇନିଂସ ଖେଳିକି ଆଜି ପଡ଼ିଆ ଦେଖିବା ଆଗ ପ୍ରଥମେ ଶୁଖିଛି କି ନାହିଁ। ଶୁଖିଥିଲେ ଗୋଟେ ଇନିଂସ ଖେଳିକି ଆମେ ବାହାରିଯିବୁ 5:30, 5ଟା ଭିତରେ ବାହାରିଗଲେ ଯାଇକି ଆରାମସେ କ୍ୟାଟରିଂଟି କରିହେବ। ତ ଚାଲନ୍ତୁ ଘରକୁ ଯିବା, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ଭାଇ। କିନ୍ତୁ ଏଠି ଭାଇ ରହିଲା ମାନେ ଘରକୁ ଯିବାକୁ ଇଚ୍ଛା ହେଉନି ଭାଇ, ମସ୍ତ ଲାଗୁଛି ଭାଇ, ପୁରା ହେଭି ପବନ ବାଜୁଛି ନା। ଘରେ ଏକଦମ ଗୁଳୁମୁଳି ଲାଗୁଥିଲା ଆଉ ସେତେ ଭଲ ଲାଗୁନଥିଲା ଭାଇ, ମଜା ଲାଗୁଛି ଭାଇ, ଏଠି ଘରକୁ ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ ଏଇଭଳିଆ ବାଉଁଶ ଗଛ ଅଛି, ଏପଟେ ଶାଗୁଆନୀ ଫାଗୁଆନୀ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି ଭାଇ ପରିବେଶଟି।
ପେନ୍ଥି ଷ୍ଟାର୍କ।
ବଢ଼ିଆ ହେଇକି ପୁରା ଘାସ ଫାସ ହେଇଛି। ଆଉ 2-3 ଦିନ ପରେ ନା ବର୍ଷା ହେଇକି ଯେଉଁ ଛାଡ଼ିଗଲା, କେତେ ଘାସ ତଥାପି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି ନା, ମୋବାଇଲ ଦେଖାଯାଉଛି।
ତେଲ କମ ପଡ଼ିବ ଗାଡ଼ିରେ ଆଉ।
ହମ୍ପସ ବି ନାହିଁ, ଆଉ ପବନ ପେଲି ଦଉଛି ସବୁ। ବର୍ଷା ବି ଟିକେ ଟିକେ ବାହାରିଲାଣି ଏବେ। ହାୱା। ଏ କଣି ନାଇଁ ଆମ ପାଇଁ କୋଉଠି ଏ ଅନିଲ?
ଯାଉଛି ଆଡୁ ଆମ ଗାଁ ଆଡୁ। ଗାଁ ପବନ ଏମିତି କରୁଛି ଯେ।
ପାଇ ଯାଇଛି, ଭଲ ହେଇଛି ଏଠି, ନହେଲେ ହଇରାଣଟା ହେଇଯାନ୍ତେ। ପାଇ ଯାଇଛି, ଭଲ ହେଇଛି। ମାଡି ଆସିଲେ ଅନିଲ, ହେଲମେଟ ବି ସାଥିରେ ଆଣିଛନ୍ତି। ବର୍ଷା ହେଲେ ଏଥିରେ ପୁଅ ନୁହଁ କାମ, ଏ କପଡ଼ା ଗୁଡ଼ା ପାଣି ଧରିବ। ଦେଖ, ଟିକେ ଟିକେ ପକେଇଲା, ଦେଖୁନୁ ଛିଞ୍ଚଡ଼ା ଆସିଲାଣି। ଓ ପା ଉଡ଼େଇଲା ରେ ପୁଅ। ହୁଁ, ବର୍ଷା ଷ୍ଟାର୍ଟ ହେଲା, କ୍ୟାଟରିଂ ଆଉ କ'ଣ ହବ?
ପବନଟା ହେଇଆଡୁ ହେଲା।
ଆସ ଆସ।
ପବନଟା ହେଇଆଡୁ ହେଲା। ପବନଟା ଉଲ୍ଟା ହେଲା, ମେଘଟା ହବ।
ଶଙ୍କରା ଫଡ଼ ଫଡ଼ ହେଲା ରେ ବର୍ଷା ହଉନି। ବର୍ଷାଟା ଛାଡ଼ିଗଲା ସମ୍ପୂର୍ଣ୍ଣ। ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି ସବୁ, ଟେବୁଲ୍ ଫେବୁଲ୍ ପଡ଼ିକି, ଚେୟାର ବି ପଡ଼ିଛି। ଖାଇବା ବି ଷ୍ଟାର୍ଟ ହେଇଯିବ। ରାତିରେ ଅନ୍ଧାରେ 12:30 ନା ଗୋଟେ ହବ ଘରେ ପହଞ୍ଚିଲା ଘଣ୍ଟା। ଜରି ଗଳି ପଡ଼ିବ। ଅଛି ଅଛି। ରାତିରେ ଯିବ NH ଚଲେଇବ, ଭଲ ଲାଗିବ ନା। ଗୋଟେ ପଟ ଗାଡ଼ି ଆସୁଥିବ, ଗୋଟେ ପଟ ଗାଡ଼ି ଯାଉଥିବ। ସାରୁ ପେଟ୍ରୋଲ ଲାଗି। ଶୀତ ଦିନେ ଯାଇ ହବନି, ଖାଲି ଗାଡ଼ି ଥରିବ ହାତ ଗୋଡ଼ ନା। ଟୋଚନ ଲାଗିଛି ଅନ୍ଧାର ରାତିରେ। କ'ଣ ହେଲା, ରଖିଦେଲେ?
ଏ କାନଦା ସକାଳ ତା ଆଇନା ଦେଖିଛି ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ।
କଲା କଲତା ହସି ପଦେ କହିଦେ କଥା।
ରଙ୍ଗବତୀ ରଙ୍ଗବତୀ କନକଲତା ରଙ୍ଗ। ତା ଆଇନା ଦେଖିଛି ରଙ୍ଗବତୀ। ଆଉ ଫୋନ ଯେତେବେଳେ ଗଲା, ମୁଁ କହିଲି ରଙ୍ଗବତୀ ଦେଖିଛି।
ଲାଜେ ଆରେ ଲାଜେ ଲାଜେ ଲାଜେ। ରାତି ଅନ୍ଧାରେ କୁଆଡ଼େ କିରେ ଯାଇଥିଲ ଚୋରି କରିବାକୁ?
ଏ ଜୁଜୁଆ।
Good night.
ଯା ଯା, ହେଠି ଯା। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଲୁ ଆମେ ସମସ୍ତେ। ଆଉ ଏବେ ମୁଁ ଯାଉଛି ଘରକୁ। ଭାଇ, କ୍ୟାଟରିଂ ତ କଲା ଆସିକି ଭାଇ ପୁରା ପ୍ରବଳ ବର୍ଷା ହେଇଥିଲା। ତାପରେ ଭାଗ୍ୟ ହେଲା, ଭଗବାନଙ୍କ ଦୟାରୁ ପୁରା ଛାଡ଼ିଗଲା ବର୍ଷାଟି ଆଉ ଭଲ ହେଲା, କ୍ୟାଟରିଂଟି ସରିଲା। ଆଉ କ୍ୟାଟରିଂ ଭାଇ ଆରମ୍ଭ ହଉ 8:30 ହେଇଗଲା ଆଉ ସରିଲା ଆସିକି ଭାଇ 12:30 ପରେ ହେଲା। ଘରେ ଏବେ ଆମେ ପହଞ୍ଚିଲୁ 1:30 ହେଇଗଲା, ଘଣ୍ଟାଟେ ଲାଗିଲା। ତ ବହୁତ ଭାଇ ନିଦ ଲାଗିଲାଣି। ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।